ପଡ଼ିବ ବର୍ଷା ପ୍ରିୟଦର୍ଶିନୀଙ୍କ ପାଳି। ପ୍ରବଳ ଚାଲିଛି ପ୍ରଚାର। କେବେ ନିର୍ବାଚନ ଲଢ଼ିବେ ବର୍ଷା? ସିଧାସଳଖ ନ ହେଲେ ବି ପରୋକ୍ଷରେ ରଖିଲେ ଉତ୍ତର। ପଞ୍ଚାୟତ ନିର୍ବାଚନରେ ଯେଉଁ ଜୋସ୍ ଓ ଉତ୍ସାହ ନେଇ ବିଜେଡି ପାଇଁ ପ୍ରଚାର କରୁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଠିକ୍ ସେଇ ଜୋସ୍ ଓ ଉତ୍ସାହ ନେଇ ପୌର ନିର୍ବାଚନରେ ବି ଶାସକ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବର୍ଷା। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ବର୍ଷାଙ୍କ ଆନୁଗତ୍ୟ ଏବଂ ବିଜେଡି ପ୍ରତି ଥିବା ଅଭିନେତ୍ରୀଙ୍କ ରୁଚି କେବେ ତାଙ୍କୁ ସିଧାସଳଖ ରାଜନୈତିକ ମୈଦାନକୁ ଓହ୍ଲାଇ ଆଣିବ, ତା ଉପରେ ରହିଛି ସମସ୍ତଙ୍କର ନଜର। ପଞ୍ଚାୟତ ପରେ ପୌର ନିର୍ବାଚନରେ ବର୍ଷା ନିର୍ବାଚନୀ ମୈଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସିଧାସଳଖ ନିର୍ବାଚନରୁ ଦୂରେଇ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ଯେତେବେଳେ ଯାଜପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବର୍ଷା ପ୍ରଚାର କରୁଥିଲେ, ସିଧାସଳଖ ନ ହେଲେ ବି ପରୋକ୍ଷରେ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ସେ ଉତ୍ତର ରଖିଛନ୍ତି। ସକ୍ରିୟ ରାଜନୀତିକୁ କେବେ ଆସିବେ ବୋଲି ଆମ ପ୍ରତିନିଧି ପ୍ରଶ୍ନ କରିବାରୁ ବର୍ଷା କହିଛନ୍ତି, ଯଦି କିଛି ସେମିତି ହେବ ଆପଣ ନିଶ୍ଚୟ ଜାଣିବେ।
ମୁଁ କହିବି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ ଜଣେ ଶ୍ରେଷ୍ଠ ମଣିଷ, ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସାରା ଭାରତରେ ନୁହେଁ, ମାନେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ସମ୍ମାନ କରନ୍ତି। ବିଜେଡି ସବୁବେଳେ ପ୍ରମାଣ କରିଆସିଛି, ତ ଏଥର ବି ଡେଫିନେଟଲି ବିଜେଡି ହିଁ ଜିତିବ। ଯେହେତୁ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୁଁ ଆଜି ପ୍ରଚାରରେ ଆସିଛି। ସେମିତି କିଛି ଏପର୍ଯ୍ୟନ୍ତ, ଯେବେ ସେମିତି କିଛି ହେବ ଆପଣମାନେ ଜାଣିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତାଙ୍କୁ ସମର୍ଥନ କରେ, ତେଣୁ ମୁଁ ଆଜି ସାର୍ଙ୍କ ପ୍ରଚାରରେ ଆସିଛି।
ବଡ଼ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ସକ୍ରିୟ ରାଜନୀତିକୁ ଆସିବେ ନାହିଁ ବୋଲି ସିଧାସଳଖ ମନା କରୁନାହାନ୍ତି, ବରଂ କହୁଛନ୍ତି ସମୟ ଆସିଲେ ଆପଣ ଜାଣିପାରିବେ। ଅର୍ଥାତ୍ ରାଜନୀତି କରିବାରେ ତାଙ୍କର ହୁଏତ କୌଣସି ସମସ୍ୟା ନାହିଁ। ତେବେ ପ୍ରଶ୍ନ ହେଉଛି, ଯଦି ବର୍ଷା ରାଜନୀତି କରିବେ, ମୈଦାନକୁ ଓହ୍ଲାଇବେ କେବେ? ପଞ୍ଚାୟତ ସରିଲା, ପୌର ନିର୍ବାଚନ ଆଉ କିଛି ଦିନ ପରେ ସରିଯିବ, ରହିବ କେବଳ ରାଜ୍ୟସଭା ନିର୍ବାଚନ ଏବଂ ତାପରେ ସିଧା 2024 ସାଧାରଣ ନିର୍ବାଚନ। ରାଜ୍ୟସଭା ରେସ୍ରେ ବିଜେଡିର ଯେଉଁ ଲମ୍ବା ଲାଇନ୍, ସେଥିରେ ବର୍ଷା ହୁଏତ ସୁଯୋଗ ପାଇ ନପାରନ୍ତି। ତେବେ କ'ଣ 2024 ସାଧାରଣ ନିର୍ବାଚନରେ ନିର୍ବାଚନକୁ ପ୍ରାର୍ଥୀ ଭାବେ ଓହ୍ଲାଇବେ କି ବର୍ଷା ପ୍ରିୟଦର୍ଶିନୀ? Bureau report, Odisha Reporter.